ପିଲାମାନେ, ଏଇଟା ହେଉଛି ଓଡ଼ିଆ ରଚନା ରଜ ପର୍ବ ବିଷୟରେ। ଏହାର ଇଂରାଜୀ ରଚନା ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି। ଏ ଦେଖୁଛ, ଏ ରଚନା ଏବଂ ଇଂରାଜୀରେ ପତ୍ର ଲିଖନ। ତୁମେମାନେ ରଜ କେମିତି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଇଂରାଜୀରେ ଏବଂ ଓଡ଼ିଆରେ ମୁଁ ପୋଷ୍ଟ କରିସାରିଛି, ସେଗୁଡ଼ିକ ଦେଖିନେବ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ରଚନା ରଜ ପର୍ବ। ଉପକ୍ରମ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13ଟି ମୁଖ୍ୟ ପର୍ବ ପାଳନ କରାଯାଏ। ପୁରପଲ୍ଲୀରେ ଓ ସ୍ଥାନ ବିଶେଷରେ ଆମ ରାଜ୍ୟରେ ଅନେକ ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ରଜ ପର୍ବ ଓଡ଼ିଶାରେ ବହୁତ ଉତ୍ସାହର ସହ ପାଳନ କରାଯାଉଥିବା ଏକ ଜୀବନ୍ତ ଏବଂ ସାଂସ୍କୃତିକ ସମୃଦ୍ଧ ପର୍ବ। ଏହା ମୌସୁମୀ ଋତୁର ପ୍ରାରମ୍ଭକୁ ସୂଚିତ କରେ ଏବଂ ମୁଖ୍ୟତଃ ନାରୀତ୍ୱ, ଉର୍ବରତା ଏବଂ ପୃଥିବୀର ପୁନରୁଦ୍ଧାର ଉତ୍ସବ ପାଇଁ ସମର୍ପିତ। ଏହି ପର୍ବ ଆଷାଢ଼ ମାସରେ ପଡ଼େ। ମହତ୍ତ୍ୱ ଏବଂ ଉତ୍ପତ୍ତି। ଏହି ପର୍ବ କୃଷି ବର୍ଷର ଆରମ୍ଭ ସହିତ ମଧ୍ୟ ମିଳେ। ଯେଉଁ ଚାଷୀମାନେ ମୌସୁମୀ ବର୍ଷାକୁ ଉତ୍ସୁକତାର ସହ ଅପେକ୍ଷା କରନ୍ତି, ସେମାନେ ସେମାନଙ୍କ ଫସଲ ବୁଣିବା ଆରମ୍ଭ କରିଦେଇଥାନ୍ତି। ଅବଧି ଏବଂ ଉତ୍ସବ। ରଜ ପର୍ବ 3 ଦିନ ଧରି ଚାଲିଥାଏ। ପ୍ରତ୍ୟେକ ଦିନର ନିଜର ଅନନ୍ୟ ରୀତିନୀତି ଏବଂ ପରମ୍ପରା ରହିଛି। ପହିଲି ରଜ। ପହିଲି ରଜ ନାମରେ ପରିଚିତ ପ୍ରଥମ ଦିନ ହେଉଛି ପ୍ରସ୍ତୁତି ଦିବସ। ଲୋକମାନେ ନିଜ ଘର ସଫା କରନ୍ତି, ଝୋଟି ଚିତାରେ ଘରକୁ ସଜାଇଥାନ୍ତି ଏବଂ ବିଭିନ୍ନ ମିଠା ପ୍ରସ୍ତୁତ କରନ୍ତି। ଏହି ଦିନର ମୁଖ୍ୟ କାର୍ଯ୍ୟ ହେଉଛି ଦୋଳି ଝୁଲିବା। ଗଛର ମଜବୁତ ଡାଳରେ ଦୋଳି ବାନ୍ଧି ତାକୁ ଫୁଲରେ ସଜ୍ଜିତ କରାଯାଏ ଏବଂ ଛୋଟ ଝିଅ ଓ ପୁଅମାନେ ପାରମ୍ପରିକ ଗୀତ ଗାଇ ଦୋଳି ଝୁଲିବାର ମଜା ନିଅନ୍ତି। ମିଥୁନ ସଂକ୍ରାନ୍ତି। ମୌସୁମୀ ଆରମ୍ଭର ପ୍ରତ୍ୟେକ ହିନ୍ଦୁ କ୍ୟାଲେଣ୍ଡରର ମିଥୁନ ମାସ ଆରମ୍ଭର ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି। ଏହି ଦିନ ମହିଳାମାନେ ନୂଆ ପୋଷାକ ପିନ୍ଧନ୍ତି, ଅଳଙ୍କାରରେ ନିଜକୁ ସଜ୍ଜିତ କରନ୍ତି ଏବଂ ନିଜ ପାଦରେ ଅଳତା ଲଗାଇଥାନ୍ତି। ପୋଡ଼ପିଠା, ମଣ୍ଡା ପିଠା ଏବଂ ଅନ୍ୟାନ୍ୟ ପାରମ୍ପରିକ ମିଠା ଭଳି ବିଶେଷ ବ୍ୟଞ୍ଜନରେ ଏହି ଦିନ ପରିପୂର୍ଣ୍ଣ ହୋଇଥାଏ। ବାସି ରଜ। ତୃତୀୟ ଦିନ ବାସି ରଜ ବା ବିଶ୍ରାମର ଦିନ। ଲୋକମାନେ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟି ମିଠା ବିନିମୟ କରନ୍ତି ଏବଂ ବିଭିନ୍ନ ଖେଳ ଖେଳିଥାନ୍ତି, ଯେମିତି ତାସପାଲି, ଲୁଡ଼ୁ, ଚେସ୍ ଇତ୍ୟାଦି ଖେଳି ଦିନଟିକୁ ଉପଭୋଗ କରନ୍ତି। ଏହି ଦିବସ ସାମାଜିକ ବନ୍ଧନ ଏବଂ ସାମୂହିକ ଭାବନା ଉପରେ ଗୁରୁତ୍ୱ ଦେଇଥାଏ। ଏହି ପର୍ବରେ ଗ୍ରାମ ଓ ସହରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇ ଉତ୍ସବର ବାତାବରଣକୁ ଆହୁରି ବଢ଼ାଇ ଦିଆଯାଇଥାଏ। ବିଶେଷ କରି ଯୁବତୀମାନେ ଘର କାମରୁ ଦୂରେଇ ରୁହନ୍ତି ଏବଂ ବିରତି ଉପଭୋଗ କରନ୍ତି। ସାଂସ୍କୃତିକ ମହତ୍ତ୍ୱ। ରଜ ପର୍ବ କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଜୀବନର ପ୍ରାକୃତିକ ଚକ୍ର ଏବଂ ସମାଜରେ ମହିଳାଙ୍କ ଅବିଚ୍ଛେଦ୍ୟ ଭୂମିକାର ଏକ ଉତ୍ସବ। ଏହା ପୃଥିବୀ ଏବଂ ନାରୀମାନଙ୍କର ପ୍ରାକୃତିକ ପ୍ରକ୍ରିୟାକୁ ସମ୍ମାନ ଦେବା ଏବଂ ସମ୍ମାନ କରିବାର ଗୁରୁତ୍ୱ ଆରୋପ ଆଲୋକପାତ କରେ। ଏହି ପର୍ବ ସମ୍ପ୍ରଦାୟ ଏବଂ ଏକତାର ଭାବନାକୁ ପ୍ରୋତ୍ସାହିତ କରେ, କାରଣ ସବୁ ବର୍ଗର ଲୋକମାନେ ଏକାଠି ହୋଇ ଏହି ପର୍ବକୁ ପାଳନ କରନ୍ତି ଏବଂ ଉତ୍ସବକୁ ଉପଭୋଗ କରନ୍ତି। ସିଦ୍ଧାନ୍ତ। ଓଡ଼ିଶାର ରଜପର୍ବ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ଉତ୍ସବ ଓ ସାମାଜିକ ମୂଲ୍ୟବୋଧର ଏକ ସୁନ୍ଦର ମିଶ୍ରଣ। ଏହା ଏପରି ଏକ ସମୟ ଯେତେବେଳେ ସମଗ୍ର ସମ୍ପ୍ରଦାୟ ଏକାଠି ହୋଇ ପ୍ରକୃତି ଏବଂ ନାରୀତ୍ୱର ମହତ୍ତ୍ୱକୁ ସୁଦୃଢ଼ କରି ଆନନ୍ଦିତ ହୁଏ। ଯେଉଁମାନେ ଏହାକୁ ଅନୁଭବ କରନ୍ତି, ସେମାନଙ୍କ ପାଇଁ ରଜପର୍ବ ଆନନ୍ଦ, ଏକତା ଏବଂ ସାଂସ୍କୃତିକ ଗୌରବର ଚିରସ୍ଥାୟୀ ସ୍ମୃତି ଛାଡ଼ିଯାଆନ୍ତି। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ।